ହଁ ଦର୍ଶକ ବନ୍ଧୁ, ଆଜି ସଣ୍ଡେ ସ୍ପେଶିଆଲରେ ଆମେ ପ୍ରତି ରବିବାର ଯେମିତି କିଛି ନୂଆ କଥା ଆଣିଥାଉ ଆପଣମାନଙ୍କ ପାଇଁ, ଆଜି ସେଇଭଳି ଭାବରେ ଏକ ନୂଆ କଥା ଆପଣମାନଙ୍କ ପାଇଁ ରଖିଛୁ, ଯାହାକି ରୁଦ୍ରାଭିଷେକ। ଦର୍ଶକ ବନ୍ଧୁ, ଆମ ଜନ୍ମଜାତକରେ ଯଦି କାଳସର୍ପ ଯୋଗ ଥାଏ, ରାହୁଠାରୁ କେତୁ ଭିତରେ ଯଦି ସମସ୍ତ ଶୁଭଗ୍ରହ ଥାଆନ୍ତି, ଯଦି ଆମ ଜନ୍ମଜାତକରେ ମଙ୍ଗଳ ଦୋଷ ଥାଏ, ଯଦି ଆମ ଜନ୍ମଜାତକରେ ରାହୁ 6, 8, 12 ଘରେ ଥାଆନ୍ତି ବା ଲଗ୍ନରେ ଥାଆନ୍ତି ବା ଶନି ରାହୁ ଲଗ୍ନରେ ଥାଆନ୍ତି, ଜାତ ବ୍ୟକ୍ତିମାନଙ୍କୁ ଅନେକ କଷ୍ଟ ଦେଇଥାନ୍ତି। ସେଥିପାଇଁ ଆମେ ଆପଣେଇଥାଉ ଶିବଶଙ୍କରଙ୍କର ପୂଜା ବା ରୁଦ୍ରାଭିଷେକ। ଏବଂ ଆଉ କିଛି ବ୍ୟକ୍ତି ମଧ୍ୟ ତାଙ୍କର ମାନସିକ ଥାଏ, କିଛି ଅସୁବିଧାକୁ ନେଇ ସେମାନେ ମଧ୍ୟ ରୁଦ୍ରାଭିଷେକ କରିଥାନ୍ତି। ଆମେ ଯେଉଁ ରୁଦ୍ରାଭିଷେକ କରୁଛନ୍ତି, ତାହା ପ୍ରପର ରୁଦ୍ରାଭିଷେକ ଠିକ୍ ଯେଉଁ ଟାଇପ୍ର ହେବା କଥା ଆମେ ସେଇଭଳିଆ କରୁଛନ୍ତି ତ, ଯାହାରି ଫଳରେ କି ଆମେ ଭଗବାନ ଶିବଶଙ୍କର ଅନେକ କୃପା ଲାଭ କରିପାରିବା ଯଦି ନୀତି ନିୟମରେ ଆମେ ରୁଦ୍ରାଭିଷେକ କରିବା। ସେ ନୀତି ନିୟମ ହେଲା, ତିଥିଶ୍ଚ ଦ୍ୱିଗୁଣା କୃତ୍ୱା ପଞ୍ଚଭିଶ୍ଚ ସମନ୍ୱିତ ସପ୍ତଭିଶ୍ଚ ହରେତ୍ ଭାଗଂ ଶିବବାସଂ ବିନିର୍ଦେଶ। ଅର୍ଥାତ୍ ଆମେ ଯେଉଁ ରୁଦ୍ରାଭିଷେକ କରୁଛନ୍ତି, ଯେଉଁ ଶିବ ଉପାସନା କରୁଛନ୍ତି, ଯଦି ତିଥି ଅନୁସାରେ ଆମେ କରୁଛନ୍ତି ବା ତିଥିକୁ ଦେଖି ଆମେ ରୁଦ୍ରାଭିଷେକ କରିବା ଦରକାର। ପ୍ରଥମ କଥା ହେଲା, ଯେଉଁଦିନ ଯେଉଁ ତିଥି ରହୁଛି, ପ୍ରଥମେ ଆମେ ଯଦି ରୁଦ୍ରାଭିଷେକ କରିବାକୁ ଚିନ୍ତା କରିବା, ତେବେ ଜାତ ବ୍ୟକ୍ତିଙ୍କର ସେଦିନ ତାରାଚନ୍ଦ୍ର ଶୁଦ୍ଧି ଥିବା ନିହାତି ଆବଶ୍ୟକ। ଦ୍ୱିତୀୟ କଥା ହେଲା, ସେ ଦିନର ତିଥି ଯାହା ଅଛି ସେଥିରେ 2 ଗୁଣିବା ବା ତାକୁ 2 ଗୁଣ କରିବା ଏବଂ ପଞ୍ଚଭିଶ୍ଚ 5 ସେଥିରେ ମିଶେଇବା ଏବଂ 7 ହରଣ କରିବା। ଭାଗଶେଷ ଯାହା ରହେ ତାହା ହିଁ ନେଇ ଆମେ ରୁଦ୍ରାଭିଷେକ କରିପାରିବା। ଅର୍ଥାତ୍ ଯଦି ଭାଗଶେଷ 1 ରହିଲା, ତାହେଲେ ଅତ୍ୟନ୍ତ ଶୁଭ। ଶିବଶଙ୍କର ନବ କୈଳାସରେ ହିଁ ବାସ କରିଥାନ୍ତି ଏବଂ ସେ ବ୍ୟକ୍ତିକୁ ଅନେକ କୃପା ମିଳିଥାଏ। ଦ୍ୱିତୀୟ ଗୌରୀ ସନ୍ନିଧେ, ଦ୍ୱିତୀୟରେ ଯଦି 2 ଭାଗ ଶେଷ ରହିଲା, ତାହା ମଧ୍ୟ ଅତ୍ୟନ୍ତ ଶୁଭ ମିଳିଥାଏ ଯେଉଁ ରୁଦ୍ରାଭିଷେକ ଯେଉଁମାନେ କରିଥାନ୍ତି। ତୃତୀୟ ବୃଷଭ ରୂଢ଼େ, ବୃଷଭ ରୂଢ଼ରେ ବୃଷଭ ଉପରେ ବସିଥାନ୍ତି ଶିବଶଙ୍କର, ମାତା ପାର୍ବତୀ ବସିଥାନ୍ତି ଏବଂ ଆଶୀର୍ବାଦ ମଧ୍ୟ ମିଳିଥାଏ। ଏବଂ ଚତୁର୍ଥେ ସଭାୟାଂ, ସଭାରେ ମଧ୍ୟ ଥିଲେ ମଧ୍ୟ ଶିବଙ୍କର ସଭାରେ ବସିଥିଲେ ସିଏ ମଧ୍ୟ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି ବା ଯେଉଁ ବ୍ୟକ୍ତି ରୁଦ୍ରାଭିଷେକ କରୁଛନ୍ତି ସାନ୍ନିଧ୍ୟତା ଲାଭ କରିଥାନ୍ତି। ପଞ୍ଚମେ ଭୋଜନେଶ୍ଚୈବ, ପଞ୍ଚମ ଅତ୍ୟନ୍ତ ଅଶୁଭ, ଷଷ୍ଠ ଅତ୍ୟନ୍ତ ଅଶୁଭ ଏବଂ 0 ବା 7 ଏହା ଆହୁରି ଅଶୁଭ ମଧ୍ୟ ହେଇଥାଏ। ରୁଦ୍ରାଭିଷେକ ଆମେ କରୁଛନ୍ତି, ଆମେ ସାନ୍ନିଧ୍ୟତା ଲାଭ ପାଇଁ କରୁଛନ୍ତି, କିନ୍ତୁ ସେ ରୁଦ୍ରାଭିଷେକରେ ଯଦି ଆମେ କିଛି ରୋଗ ଆଣିବା ଏବଂ ଅନେକ କଷ୍ଟ ଆଣିବା, ତେବେ ସେଥିରେ କିଛି ମୂଲ୍ୟ ନଥାଏ ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ମନେ ରଖିବେ ଗୋଟେ କଥା, ଆମେ ଯଦି ଜଳରେ ଅଭିଷେକ କରୁଛନ୍ତି, ଜଳାଭିଷେକ ଯଦି କରୁଛନ୍ତି, ସୁବୁଦ୍ଧି ପ୍ରାପ୍ତ ହେଇଥାଏ ଏବଂ କୁଶୋଦକରେ ଯଦି ଅଭିଷେକ କରୁଛନ୍ତି, ତାହେଲେ ରୋଗବ୍ୟାଧି ପାଇଁ ଆମେ କୁଶୋଦକରେ ରୁଦ୍ରାଭିଷେକ କରିପାରିବା। ପଶୁ ପ୍ରାପ୍ତି ପାଇଁ ଆମେ ଦଧିରେ ରୁଦ୍ରାଭିଷେକ କରିପାରିବା। ଲକ୍ଷ୍ମୀ ପ୍ରାପ୍ତି ପାଇଁ ଆମେ ଆଖୁ ରସରେ ରୁଦ୍ରାଭିଷେକ କରିପାରିବା। ଧନ ପ୍ରାପ୍ତି ପାଇଁ ଆମେ ମହୁ ଆଉ ଘୃତରେ ବା ଘିଅରେ ରୁଦ୍ରାଭିଷେକ କରିପାରିବା। ମୋକ୍ଷ ପ୍ରାପ୍ତି ପାଇଁ ତୀର୍ଥ ଜଳରେ ଆମେ ରୁଦ୍ରାଭିଷେକ କରିପାରିବା। ସନ୍ତାନ ପ୍ରାପ୍ତି ପାଇଁ ଆମେ ଗୋ କ୍ଷୀରରେ ରୁଦ୍ରାଭିଷେକ କରିପାରିବା। ଆଉ ମୃତବତ୍ସା ଯଦି ଯେଉଁମାନଙ୍କର ପିଲା ହୋଇ ରହୁନଥିବେ, ନଷ୍ଟ ହେଇଯାଉଥିବେ, ତାହା ମଧ୍ୟ ଗୋ କ୍ଷୀରରେ ଆମେ ରୁଦ୍ରାଭିଷେକ କରିପାରିବା। ଆଉ ଏ ନିୟମକୁ ଯଦି ଆମେ ପାଳନ କରିବା, ତେବେ ନିଶ୍ଚିତ ଭାବରେ ଆମେ ଭଗବାନଙ୍କର ସାନ୍ନିଧ୍ୟତା ଲାଭ କରିପାରିବା ଏବଂ ଅଶୁଭ ପରିବର୍ତ୍ତେ ଶୁଭ ଫଳ ପ୍ରାପ୍ତ କରିପାରିବା। ହଁ ଦର୍ଶକ ବନ୍ଧୁ, ଆଜି ରବିବାର ସ୍ପେଶାଲରେ ଆମେ ରୁଦ୍ରାଭିଷେକ ବାବଦରେ ଆଲୋଚନା କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ନେଇ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।